କିଛି ଦିନ ବ୍ୟବଧାନ ପରେ ପୁଣି ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଜନିତ ରାସ୍ତା ଖରାପ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକ ପାଇଁ ବନ୍ଦ ରଖାଯାଇଥିଲା। ଆଜି ପୁଣି ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଅନୁମତି ଦିଆଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 10 ତାରିଖରୁ ଏହି ଅନୁମତି ଦିଆଯାଇଛି। ଶିମିଳିପାଳ ଅଭୟାରଣ୍ୟର ବାରିପଦା ପଟୁ ପିଠାବଟା ତନଖି ଫାଟକ ଏବଂ ଯଶିପୁର ପଟୁ କାଳିଆମି ଗେଟ୍ ପଟୁ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ। ଆଜି ପ୍ରଥମ କରି ଶିମିଳିପାଳ ଅଭୟାରଣ୍ୟ ଖୋଲାଯାଉଥିବାରୁ ଶିମିଳିପାଳ କର୍ତ୍ତୃପକ୍ଷ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଏକ ସ୍ୱତନ୍ତ୍ର ଉତ୍ସବ ଏବଂ ପାରମ୍ପରିକ ଆଦିବାସୀ ନାଚଗୀତ କରି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଚଳିତ ବର୍ଷ ପ୍ରଥମ କରି ଜଙ୍ଗଲ ସଫାରୀ ଗାଡ଼ି ପ୍ରଚଳନ କରାଯାଇଛି। ଖୋଲା ଗାଡ଼ିରେ ଜଙ୍ଗଲ ବୁଲିବା ପାଇଁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କିଭଳି ପର୍ଯ୍ୟଟକ କରିପାରିବେ, ସେ ନେଇ ପ୍ରଥମ କରି ଏହି ଜଙ୍ଗଲୀ ସଫାରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହି ସ୍ୱତନ୍ତ୍ର ଗାଡ଼ି ଶିମିଳିପାଳରେ ସକାଳ 7ଟାରୁ ଏବଂ ଅପରାହ୍ନ 3ଟାରୁ 5 ଘଣ୍ଟା ଅଭୟାରଣ୍ୟ ଭିତରେ ବୁଲିବାକୁ ଅନୁମତି ମିଳିବ। ଏଥିପାଇଁ ତନଖି ଫାଟକରେ ଦେୟ ଦେବାକୁ ପଡ଼ିବ। ସେହିପରି ସାଧାରଣ ପର୍ଯ୍ୟଟକମାନେ ମଧ୍ୟ ଦିନ 11ଟା ସୁଦ୍ଧା ଅଭୟାରଣ୍ୟକୁ ପ୍ରବେଶ କରିପାରିବେ। ମାଦକ ଦ୍ରବ୍ୟ, ପଲିଥିନ୍, ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ବ୍ୟାନ୍। ଏହା ସହ ଶିମିଳିପାଳ ଅଭୟାରଣ୍ୟରେ ରାତ୍ରି ଯାପନ ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ ବ୍ୟବସ୍ଥା ରହିଛି।